ନବରଙ୍ଗପୁରରେ ପୁଣି ଚିହ୍ନଟ ହେଲେ ୭ କୋରୋନା ପଜିଟିଭ। ଏଥିସହ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୯ରେ ପହଞ୍ଚିଛି। ପୂର୍ବରୁ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ବନ୍ଧକନା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୨ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜିଲ୍ଲାପାଳ ଦେଇଥିବା ସୂଚନା ଅନୁଯାୟୀ ଜଣେ କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ସହ କ୍ୱାରେଣ୍ଟାଇନରେ ଥିବା ବିଏସ୍ଏଫ୍ର ୪ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ୟ ୨ ଜଣ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ରୋଗୀଙ୍କ ଚିକିତ୍ସା କରିବା ସମୟରେ ରୋଗୀଙ୍କ ସଂସ୍ପର୍ଶରେ ଆସି କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିବା ସହ ସେ ଚିକିତ୍ସା କରୁଥିବା ରୋଗୀଙ୍କ କଣ୍ଟାକ୍ଟ ଯାଞ୍ଚ କରିଥିବା ବେଳେ ବିଏସ୍ଏଫ୍ ଯବାନମାନେ ମହାରାଷ୍ଟ୍ରରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ଜଣେ ୧୭ ବର୍ଷୀୟ ଯୁବକ ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ଚିକିତ୍ସିତ ହେଉଥିବା ବେଳେ ସେ ଡାଇବେଟିସ୍ ଓ ଜଣ୍ଡିସ୍ ଭଳି ରୋଗରେ ପୀଡ଼ିତ ଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଯୁବକ ଜଣକର ମୃତ୍ୟୁ କିଭଳି ହୋଇଛି ତାହା ନେଇ ଯାଞ୍ଚ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ୨ କରୋନା ଚିହ୍ନଟ ହୋଇଥିବା ବାରଙ୍ଗପଦର ଅଞ୍ଚଳକୁ ସରପଞ୍ଚ ୪୮ ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି।
ଦେଖନ୍ତୁ, ଗତକାଲି ଆମର ବିଳମ୍ବିତ ରାତ୍ରିରେ ସୂଚନା ପାଇଲୁ ଯେ ଆମର ଜିଲ୍ଲାର ଯେଉଁ ୧୨ ତାରିଖ ଦିନ ଯେଉଁ ପଠାଇଥିଲୁ ସ୍ୱାବ୍ ଟେଷ୍ଟିଂ ପ୍ରାୟ ୧୫୦ରୁ ଉର୍ଦ୍ଧ୍ୱ, ସେ ଭିତରୁ ୭ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି ସେଥିରୁ ଆମେ ୬ ଜଣଙ୍କୁ ଆମର କୋଭିଡ଼ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲ ଗାଁ ଏବଂ ମଞ୍ଚା ଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକ୍ରେ ଯେଉଁମାନେ ୪ ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ୍ସରେ ରଖିଛୁ। ଏବଂ ଏଠି ଆପଣଙ୍କ ଜରିଆରେ ପୁଣି ଆଉଥରେ କହି ରଖେ ଯେ ଆମେ ଟିକେ ସଜାଗ ହେବା ଏବଂ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ କୌଣସି ସୋସିଆଲ ଗ୍ୟାଦରିଂକୁ ଯିବା ନାହିଁ ଏବଂ ନିହାତି ଜରୁରୀ ନ ପଡ଼ିଲେ ଆମେ ବାହାରକୁ ବାହାରିବା।
ସ୍ୱାସ୍ଥ୍ୟକର୍ମୀ ଜଣେ ଯୋଉ ବାହାରିଛି ସାର୍, ତାର କଣ?
ହଁ, ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଇ ଯେଉଁ ଟ୍ରିଟମେଣ୍ଟ କରିବା ସମୟରେ, ବୁଲିବା ସମୟରେ ସେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ସେ ଜଣେ ଆମ ସ୍ୱାସ୍ଥ୍ୟକର୍ମୀର ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ଆମେ କରୋନା ଯେଉଁ ଯେହେତୁ ପଜିଟିଭ୍ ବାହାରିଲା ତାଙ୍କର ଟେଷ୍ଟିଂରେ, ସେଇ ହିସାବରେ ତାଙ୍କୁ ମଧ୍ୟ ଆମେ ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟରକୁ ମଧ୍ୟ ତାଙ୍କୁ ସିଫ୍ଟ କରାଇ ଦେଇଛୁ ଏବଂ ତାଙ୍କର ମଧ୍ୟ ସେଠି ସେ ଟ୍ରିଟମେଣ୍ଟରେ ରହିବେ।
ଡାକ୍ତରଖାନାରେ ଗୋଟେ ରୋଗୀଙ୍କର ମୃତ୍ୟୁକୁ
ହେବାର ନାହିଁ। ଦେଖନ୍ତୁ, ଏବଂ ଯେଉଁ ସୂଚନା ଆମେ ପାଇଛୁ ସେ ତାଙ୍କର ଟେଷ୍ଟିଂ ପୂର୍ବରୁ ତାଙ୍କର କ୍ରିଟିକାଲିଟିସ୍ ଡେଭଲପ୍ କରିଥିଲା ଏବଂ ତାଙ୍କର ଯେହେତୁ ଡାଇବେଟିକ୍ ପେସେଣ୍ଟ ଏବଂ କ୍ରୋନିକ୍ ତାଙ୍କର ଲିଭର ରିଲେଟେଡ଼ ପ୍ରୋବ୍ଲେମ୍ ଥିଲା ଏବଂ ଜଣ୍ଡିସ୍ ଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହୁଛନ୍ତି, ବିଭାଗ ସ୍ୱାସ୍ଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ କହୁଛନ୍ତି। ସେଇ ହିସାବରେ ଆମେ ଯେଉଁ ସୂଚନା ପାଇଛୁ, ଏ ସୂଚନା ମୁଁ ଆପଣଙ୍କ ସହିତ ସେୟାର କରୁଛି।
ସାର୍, ପର୍ଯ୍ୟାବରଣ ପଦକୁ ନେଇ ସରପଞ୍ଚ ଯୋଉ କହିଛନ୍ତି ତାକୁ ନେଇ କ'ଣ?
ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସେଠି ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଥିଲେ, ସେ ସ୍ୱାସ୍ଥ୍ୟକର୍ମୀଙ୍କ ଘର ଚାରିପକ୍ଷରେ ଯେହେତୁ ସେ ଜଣେ ବୁଲି ବୁଲି ଲୋକଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଥିଲେ, ସରପଞ୍ଚ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏବଂ ଚେଷ୍ଟା କରିବା ଯେ ଆମେ ସେଠି ବାହାର ଲୋକ କେମିତି ଯିବେନି। ଏବଂ
ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ତାର କାୟା ମେଲେଇ ଚାଲିଛି। କିନ୍ତୁ ଏହାକୁ ନେଇ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀ ଓ ତେନ୍ତୁଳିଖୁଣ୍ଟିରୁ ହେମନ୍ତ ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।